ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ। ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ମନ୍ତ୍ରଟିଏ ଦେବାକୁ ଯାଉଛି। ଏ ମନ୍ତ୍ରର ଶକ୍ତିରେ ବହୁତ ପାୱାର ଅଛି। ଆପଣ ଯଦି ବିଧିବିଧାନ ସହିତ ଏ ମନ୍ତ୍ର ଟିକେ କାର୍ଯ୍ୟରେ ଲଗେଇ ପାରିଲେ ଆପଣ ନିଜ ସହିତ ଅନ୍ୟ ଲୋକମାନଙ୍କର ମଧ୍ୟ ଉପକାର କରିପାରିବେ। ଏ ମନ୍ତ୍ରରେ ଯେତେ ପ୍ରକାରର ବାତ ବେମାରୀ ଅଛି ସମ୍ପୂର୍ଣ୍ଣ ଭଲ ହେଇଯିବ। ପୁରୁଣାରୁ ପୁରୁଣା ବାତ ମଧ୍ୟ ଏ ମନ୍ତ୍ର ଶକ୍ତି ଦ୍ୱାରା ଭଲ ହେବ। ଏ ମନ୍ତ୍ରଟି ଆପଣ କିପରି ବ୍ୟବହାର କରିବେ? ପ୍ରଥମେ ଶନିବାର ଦିନ ସକାଳୁ ଉଠି ଆପଣଙ୍କୁ ତେଜରାତି ଦୋକାନକୁ ଯିବାକୁ ପଡ଼ିବ। ସେଠୁ ଏକ ଦାମରେ ବହିନୀ କରି ଆପଣଙ୍କୁ ତେଲ ଆଣିବାକୁ ପଡ଼ିବ। ତେଲ ନେଇ ଆସି ଆପଣ ସେ ତେଲକୁ ଏ ମନ୍ତ୍ରରେ 21 ଥର ଅଭିମନ୍ତ୍ରିତ କରିବାକୁ ପଡ଼ିବ। 21 ଥର ଫୁଙ୍କି ସାରିଲା ପରେ ଯିଏ ରୋଗୀ ହେଇଥିବେ କିମ୍ବା ଆପଣଙ୍କର କୌଣସି ଘରର ଲୋକ ହେଇଥିବେ, ଆପଣ କ'ଣ କରିବେ? ଯେଉଁ ଜାଗାରେ ବାତର ପ୍ରଭାବ ଅଛି ସେ ଜାଗାରେ ଆପଣ ସେ ତେଲକୁ ଲଗାଇଦେବେ ଏବଂ ଉପରୁ ମାଲିସ କରି କରି ତଳ ଆଡ଼କୁ ନେଇ ଆସିବେ। ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ। ଏହିପରି ଯଦି ଲଗାତାର ଆପଣ 7 ଦିନ କିମ୍ବା 9 ଦିନ କରୁଛନ୍ତି, ସମ୍ପୂର୍ଣ୍ଣ ବାତ ରୋଗ ଆରୋଗ୍ୟ ହେଇଯିବ। ଯଦି ବହୁତ ପୁରୁଣା ବାତ ଅଛି, ତାହେଲେ ଆପଣ କ'ଣ କରିବେ ନା 21 ଦିନ ପର୍ଯ୍ୟନ୍ତ ଏହିଭଳି ତେଲକୁ ସକାଳ ଆଉ ସନ୍ଧ୍ୟାରେ ଲଗାଇଦେବେ। ତେବେ ଆସନ୍ତୁ, ମନ୍ତ୍ରର ବିଧିବିଧାନ ତ ଆପଣ ସମ୍ପୂର୍ଣ୍ଣ କହିଦେଲି। ଏବେ ମନ୍ତ୍ରଟିକି ଆପଣଙ୍କୁ ପଢ଼ିକରି ଶୁଣାଉଛି। ଧ୍ୟାନ ସହ ମନ୍ତ୍ରଟିକି ଶୁଣନ୍ତୁ ଏବଂ ବ୍ୟବହାର କରନ୍ତୁ। ମନ୍ତ୍ରଟି ଏହିପରି: ଓମ୍ ବାତେ ବାତ ମହାବାତ ରକ୍ତବାତ କୁଟୁଣିଆ ବାତ ବନ୍ଦେରିଆ ବାତ କମ୍ପ କମ୍ପୁଆ ବାତ ଖୁଇଁ ଖୁଇଁଆ ବାତ ଧାଉଡ଼ିଆ ବାତ କରକରିଆ ବାତ କୁଳକୁଳିଆ ବାତ କାଠିଆ ବାତ ଧାଇଁଆ ବାତ ହାଏକ ବାତ ଆମ୍ବ ବାତ ପିହିଳା ବାତ ପିମ୍ପୁଡ଼ିଆ ବାତ ମହୁଆ ବାତ ଏକ ଅଙ୍ଗିଆ ବାତ ହନୁମନ୍ତିଆ ବାତ ଚଉତିଆ ବାତ ଥରଥରିଆ ବାତ ଚାରିଡାଳିଆ ବାତ ଚୌରଙ୍ଗା ବାତ ଚଉଷଠିଆ ବାତ। ମୋହର ଝାଡ଼ନ୍ତେ କାହାର ବାତ, ବାତର ପିଞ୍ଜରା ଝୁଣଝୁଣ ବୋଲି କାହାର ଆଜ୍ଞା, ବୀରବର ଚୁଡ଼ଙ୍ଗଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଏହିପରି। ଜୟ ଗୁରୁଦେବ, ଜୟ ଶ୍ରୀ ମହାକାଲ।